2 ଟ୍ରିପ୍ କାଠ ରହିଛି, 2 ଟ୍ରିପ୍ 57 ଖଣ୍ଡ ଅଛି। 57 ଖଣ୍ଡ ଆସି ପହଞ୍ଚିଲା। ତାପରେ ସେ ସରସ୍ୱତୀ ପୂଜାରେ ସେ କାଠ ଇଏ ପୂଜା ହେବେ, ତାପରେ ଚାଲିବ ନିୟମ ଅନୁସାରେ। ଆଉ ଆସିବାଟା ତ ସେ DFO ତାଙ୍କର ନୟାଗଡ଼ ପଠେଇଛନ୍ତି। ଆମେ ଆଉ ଏଠୁ ଆସିବାଟା ଏଠୁ ହେଇନି, ସେ ସେଠୁ ଆସିଛି। ଅନଲୋଡ଼ ହେବ, ସେ ରହିବ। ସରସ୍ୱତୀ ପୂଜାରେ କାଠ ପୂଜା ହେବେ, ତାପରେ କାଠ ରାମନବମୀ ଚିରା ହେବ। ତାର ଅଛି ସବୁ ତିଥି ଅନୁସାରେ କାମ ଚାଲିବ, ଆଗେଇ ଚାଲିବ ରଥଯାତ୍ରା ପାଇଁ। ମହାପ୍ରଭୁଙ୍କର କାଠ ଆସି ପହଞ୍ଚିଲା। ରଥଯାତ୍ରା ଏ ବର୍ଷ ଏଇଠୁ ଶୁଭାରମ୍ଭ କହିଲେ ଚଳେ। ତେଣୁ ଅତି ଆନନ୍ଦ ଆଉ ପୁଣ୍ୟର କଥା ଇଏ।